ମୁଁ ଶ୍ରୀ ବ୍ରଜକିଶୋର ମହାପାତ୍ର, ନାମ ରାମଚନ୍ଦ୍ର ମହାପାତ୍ର, ଦଦାଙ୍କ ନାମ ନିତ୍ୟାନନ୍ଦ ମହାପାତ୍ର, ଗ୍ରାମବାସୀ, ଭାଲିଆକଣ, କୁଳଶ୍ରୀ।
ଆଜ୍ଞା, ଆପଣ ଯେଉଁ ମନ୍ଦିରଟି କରାଯାଉଛି, ନୂତନ ମନ୍ଦିର ପ୍ରତିଷ୍ଠା କରାଯାଉଛି, ଏ ମହାଦେବଙ୍କ ନାଁ କ'ଣ କହିଲେ ଟିକେ?
ନୀଳକଣ୍ଠେଶ୍ଵର।
ମହାଦେବ।
ହଁ।
ଆଉ କେବେଠୁ ଆରମ୍ଭ ହେବ, ପୂଜା ଆରମ୍ଭ ହେବ?
ପୂଜା 6/2/2010 ତାରିଖ ଠାରୁ ଆରମ୍ଭ ହେବ ଏବଂ ସମାପନ ହେବ 10/2/2025।
ଏ ଆଖପାଖ ଗାଁ ସବୁ କ'ଣ ହେଉଛି?
ଆମର ଭାଲିଆକଣ, ମୁଖ୍ୟତଃ କୁଳଶ୍ରୀ, ଗୁଆଳକୁଳୁ, ବୋତାଖାଲ, ମେଳକ, ଏସବୁ ଗ୍ରାମବାସୀମାନେ ଉପସ୍ଥିତ ରହିବାକୁ ମୋର ବିନୀତ ଅନୁରୋଧ।
ଆଜ୍ଞା, କେତେ ବର୍ଷର ଏ ଯେଉଁ ଆଗରୁ କେଉଁ ମନ୍ଦିର ଥିଲା ପାଖରେ?
ଆଗରୁ ଆମର ଏଠି ଗୋପାଳଜୀଙ୍କ ମନ୍ଦିର ଅଛି। ଗୋପାଳଜୀଙ୍କ ମନ୍ଦିର ପ୍ରାଙ୍ଗଣରେ ଇଏ ଶୁଭ କାମ ଅନୁଷ୍ଠିତ ହେଉଛି। ନୀଳକଣ୍ଠେଶ୍ଵର ମନ୍ଦିର ଅନୁଷ୍ଠିତ ହେଉଛି।
ଆଜ୍ଞା, ଏ ଯେଉଁ ନୂଆ କାର୍ଯ୍ୟକ୍ରମଟି କରାଯାଉଛି, ପାଖାପାଖି ଆଖପାଖ କେତେ ଗାଁ ସବୁ ଆସିବେ, କେତେ ଲୋକ ଅନୁମାନ କରୁଛନ୍ତି?
ଆମର ଆଖପାଖ ଏ ଇଲାକାରେ ଶିବ ମନ୍ଦିର କହିବାକୁ ହେଲେ ଗୋଟେ ସୀମିତ ମାତ୍ର, ଗୋଟେ କିମ୍ବା ଦୁଇଟି ଅଛନ୍ତି, କେଶରୀଜୀଙ୍କ ମନ୍ଦିର ଏବଂ ମେଳକର ଶିବ ମନ୍ଦିର। ତଥାପି ଏ ଅଞ୍ଚଳରେ ହାରାହାରି 6000 ଲୋକ ମନ୍ଦିର ମହା ନୀଳକଣ୍ଠେଶ୍ଵର ମନ୍ଦିରଙ୍କର ଦର୍ଶନ ଲାଭ କରିବେ। ପ୍ରସାଦ ସେବନ ଆମର ମଧ୍ୟାହ୍ନ 6ଟା 6/2/2025ରୁ 2/2025 ଯାଏ ମଧ୍ୟାହ୍ନ ଭୋଜନର ଅବକାଶ ଅଛି।
ନନାମାନେ ସବୁ କୋଉଠୁ ସବୁ ଆସିବେ?
ନନାମାନେ ମେନଲି ଆସିବେ ସାକ୍ଷୀଗୋପାଳ, ନିଆଳି ପଣ୍ଡିତମାନେ, ଯେଉଁମାନେ ପୂଜା କର୍ମବିଧି ଅନୁଷ୍ଠାନ କରିବେ।
କେତେ କଳସ ବୁଡ଼ିବ ଆଜ୍ଞା?
8 କଳସ ବୁଡ଼ିବ।
8 କଳସ ବୁଡ଼ିବ?
ହଁ ଆଜ୍ଞା।
ଆଉ ପୂଜା କେତେବେଳେ ଆରମ୍ଭ ହେବ?
ପୂଜା 10 ବଜେ, 10 ଘଟିକା ଠାରୁ ସନ୍ଧ୍ୟା 5 ଘଟିକା ପର୍ଯ୍ୟନ୍ତ।
ତ ଆପଣ କରିବାକୁ ଚାହୁଁଛନ୍ତି ଏ ମାଧ୍ୟମରେ?
ମୁଁ ଗ୍ରାମବାସୀମାନଙ୍କୁ ନିବେଦନ କରୁଛି ଏବଂ ଆଖପାଖ ସମସ୍ତଙ୍କୁ ନିବେଦନ କରୁଛି, ସମସ୍ତେ ଏଠାରେ ଅନୁଷ୍ଠିତ ଅନୁଷ୍ଠାନରେ ଯୋଗଦାନ କରି ଗ୍ରାମବାସୀମାନଙ୍କୁ ଉପକୃତ କରିବା ହେବେ।
ମୁଁ ମୋ ନାଁ ପଦ୍ମନାଭ ଦାସ ଆଉ ଗୋପାଳଜୀ ମଠ ଆଉ କୁଳଶ୍ରୀ ଭାଲିଆକଣ ଆଉ ମନ୍ଦିର ପୂଜକ ମୁଁ।
ଆଜ୍ଞା, ଏଇ ଯେଉଁ ମନ୍ଦିର, ଏଇ ମନ୍ଦିରରେ ପୂଜା କରୁଛନ୍ତି, କୋଉ ଠାକୁର?
ଗୋପାଳଜୀ, ବାଲ ଗୋପାଳଜୀ।
ବର୍ତ୍ତମାନ ଯେଉଁ 6 ତାରିଖରେ ପୂଜା ଆରମ୍ଭ ହେବ, 6ରୁ 10, କ'ଣ?
ନୀଳକଣ୍ଠ ମହାଦେବ ସ୍ଥାପନ ହେବେ। 7ରୁ 6ରୁ 10 ଯାଏ ଆଉ ଚାଲିବ।
କ'ଣ ଚାଲିବ?
ଏବଂ ପୂଜା ଚାଲିବ, ଯଜ୍ଞ ଚାଲିବ।
ଏଇ ଅଞ୍ଚଳରେ କେତେ ଲୋକ ହାରାହାରି ଆସନ୍ତି ଏ ଜାଗାକୁ?
ଏ ଜାଗାକୁ ନିହାତି 5000 ପାଖାପାଖି ଲୋକ।
ଆଉ ପ୍ରତିଦିନ ପ୍ରସାଦ ସେବନ ବ୍ୟବସ୍ଥା ଅଛି?
ପ୍ରତିଦିନ ପ୍ରସାଦ ସେବା ଅଛି।
ଆଉ କିଏ ବୁଝାବୁଝି କିଏ କରୁଛନ୍ତି ଏଇ ସ୍ଥାନ ମନ୍ଦିର?
ଜନକ ମହାପାତ୍ର।
ଆଉ
ଆଉ ସବୁ ଅଛନ୍ତି, ଭକ୍ତମାନେ ଅଛନ୍ତି, ଗ୍ରାମବାସୀ ସମସ୍ତେ ଅଛନ୍ତି ତାଙ୍କ ସାଙ୍ଗରେ।
ଏ ପୂଜାଟି ଯୋଉ ହବ, ଆଖପାଖ ଯୋଉ ଗାଁ ସବୁ, କୋଉ କୋଉ ଗାଁ ସବୁ ରହିଛି?
କୁଳଶ୍ରୀ, କସରଦା, ଅଳତଙ୍ଗ, ଏରଞ୍ଚ ଆଉ କସରଦା, ଏସବୁ ବରିଷଣ।
ପ୍ରତିବର୍ଷ ପୂଜା ହୁଏ ନା ଏ ବର୍ଷ ପ୍ରଥମ?
ଏ ବର୍ଷ ପ୍ରଥମ ସ୍ଥାପନ ହେଉଛନ୍ତି ନୀଳକଣ୍ଠ ମହାଦେବ।